ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ପାଇପଲାଇନରୁ ଗ୍ୟାସ୍ ନିର୍ଗତ ହେଉଥିବା ନେଇ ଯେଉଁ ଖବରଟି ରହୁଛି, କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ତାର ରହୁଛି ନଜର ପକାଇବା। ପାଇପଲାଇନରୁ ଏବେ ବି ଗ୍ୟାସ୍ ଲିକ୍ ହେଉଛି, ପାଇପଲାଇନରୁ ଅନବରତ ଗ୍ୟାସ୍ ଲିକ୍ ହେଉଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ଜଣାପଡ଼ିଛି। ଗ୍ୟାସ୍ ଲିକ୍ କେଉଁ କାରଣରୁ ହେଉଛି ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ, କିନ୍ତୁ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ସୂଚନା ରହୁଛି। ଲଗାତାର ଗ୍ୟାସ୍ ଲିକ୍ ହେଉଛି ଏବଂ ପ୍ରଥମେ ଏ ଘଟଣା ସେଠି ଜଣାପଡ଼ିବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଏହାର କାରଣ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯଦି କୌଣସି କାରଣବଶତଃ କିଛି ଅଘଟଣ ଘଟେ ତାକୁ ରୋକିବା ପାଇଁ ମଧ୍ୟ ସେଠାରେ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ମଜୁଦ ରହିଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ସେମାନେ କରିକି ରଖିଛନ୍ତି। ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ପାଇପ୍ ଲାଇନରୁ ଗ୍ୟାସ୍ ଲିକ୍ ହେଉଥିବା ଜଣାପଡ଼ିଛି। ଅନବରତ ଏହି ଗ୍ୟାସ୍ ଲିକ୍ ହେଉଛି, କିନ୍ତୁ ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ। ଏହାକୁ ନେଇକି କୋଉଠି ନା କୋଉଠି ଲୋକ ଯେଉଁ ଆଖପାଖରେ ରହିଛନ୍ତି ସେମାନେ ଟିକେ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆମେ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ବଲପୁର ବ୍ୟୁରୋ ହେଡ୍। ସମୀର, ଏବେ ବି ସେଠି ଆମେ ଦେଖିବାକୁ ପାଉଛନ୍ତି ଯାହା ଚିତ୍ରରେ ଯେ ଗ୍ୟାସ୍ ଲିକ୍ ହେଉଛି, ଅଗ୍ନିଶମ ଟିମ୍ ପହଞ୍ଚିବା ପରେ କ'ଣ ଜାଣିବାକୁ ପାଇଛନ୍ତି, ସେଠାରେ ସ୍ଥିତି କ'ଣ ରହିଛି?
ବିଜୟଲକ୍ଷ୍ମୀ, ଯଦିଓ ବର୍ତ୍ତମାନ ସମୟରେ ପାଇପ୍ ଲାଇନ୍କୁ ବନ୍ଦ କରାଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ସ୍ଥାନମାନଙ୍କରେ ଗ୍ୟାସ୍ ଲିକ୍ କରୁଛି। ତାର ଦୃଶ୍ୟ ଆପଣ ଦେଖନ୍ତୁ। ବିଶେଷ କରି ଯେତେବେଳେ ତା ନିକଟରେ ବା ଯେଉଁ ସ୍ଥାନରେ ଏ ଘଟଣା ଘଟିଛି ତା ଅତି ନିକଟରେ ଗ୍ୟାସ୍ ପାଇପ୍ ଲାଇନ୍ ବିପିସିଏଲ୍ର ଯାଇଛି। ବର୍ତ୍ତମାନ ସମୟରେ ଯେତେବେଳେ ବନ୍ଦ କରିବା ସତ୍ତ୍ୱେ ମଧ୍ୟ କିଛି ସ୍ଥାନମାନଙ୍କରେ ଏଭଳି ଯେଉଁ ପାଣି ଫୋଟକା ଭଳିଆ ଗ୍ୟାସ୍ ଲିକ୍ କରୁଛି। ଏବଂ ଯେତେବେଳେ ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପୁରା ଟିମ୍ ଆସି ପହଞ୍ଚିଛନ୍ତି, ଅଗ୍ନିଶମ ବାହିନୀ ଆସି ପହଞ୍ଚିଛନ୍ତି। କିଭଳି ଭାବରେ କୌଣସି ଅଘଟଣ ଯେଉଁଭଳି ଭାବରେ ସାମ୍ନାକୁ ନ ଆସିବ ତା ଉପରେ ଫୋକସ୍ କରାଯାଉଛି। ଆପଣ ଦୃଶ୍ୟ ଦେଖନ୍ତୁ, ସମସ୍ତ ସେ ଅଞ୍ଚଳର ସମସ୍ତ ଦୋକାନ ବଜାର ଏବେ ପୁରା ବନ୍ଦ କରିଦେଲେଣି ଏବଂ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସମୟରେ ଅଛନ୍ତି। ଏବଂ ଯେ ଆଗରୁ ମଧ୍ୟ ଆମେ ଯେଉଁଭଳି ଭାବରେ ଦେଖାଉଥିଲୁ କି କିଭଳି ଭାବରେ କୌଣସି ଅଘଟଣ ସାମ୍ନାକୁ ନ ଆସିବ ତାକୁ ଜଗିଛନ୍ତି ଅଗ୍ନିଶମ ବାହିନୀ। ଏବଂ କିଛି ସମୟ ଆଗରୁ ଯେତେବେଳେ ପାଖାପାଖି ନିଆଁ ମଧ୍ୟ ଅଞ୍ଚଳରେ ଲାଗି ଯାଇଥିଲା, ଏ ଯେଉଁ ଗୋଟେ ଟି ଷ୍ଟଲ୍ ଅଛି, ଟି ଷ୍ଟଲ୍ରେ ନିଆଁ ମଧ୍ୟ ଲାଗି ଯାଇଥିଲା। ଏବଂ ଯାହା ଦୃଶ୍ୟ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଯେ କୌଣସି ଅଘଟଣ ଯେଉଁଭଳି ଭାବରେ ସାମ୍ନାକୁ ନ ଆସିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ପ୍ରତିକ୍ରିୟା ନେବା ଖବର ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ। ଆଜ୍ଞା, ଆପଣମାନେ କେତେ ପ୍ରସ୍ତୁତି?
ପ୍ରସ୍ତୁତ ଅଛି ସେଠି। ଆଉ
ଆଚ୍ଛା, କେମିତି କ'ଣ ଆସିଲେ ଦେଖିଲେ?
ଆସିଲା ବେଳକୁ ଲିକେଜ୍ ହେଉଛି, ଆଉ ନିଆଁ ଲାଗି ଲିଭେଇ ଦେଇଥିଲେ, କିନ୍ତୁ ଲିକେଜ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। ସେଠି ଆମେ ପ୍ରେଜେଣ୍ଟ ଅଛୁ କୌଣସି ଅଘଟଣ ପାଇଁ। ଆଉ
ଆଜ୍ଞା, କ'ଣ ହେଇଥାଇପାରେ ଆପଣ ଯେତେବେଳେ?
ଆମେ ସେ କଥା କହିପାରୁନୁ, ଗ୍ୟାସ୍ ତ ଲିକ୍ ହେଉଛି। ପାଇପ୍ ଲାଇନ୍ କ'ଣ ଲିକ୍ ହେଇଥିବ। ଆଉ
କେତେ ଆଜ୍ଞା, କେତେ ବିପଦ ଲାଗିବ ଆପଣଙ୍କୁ ଲାଗୁଛି?
ନା, ବିପଦ ଅଛି ଯାହାହେଲେ ବି, ଗ୍ୟାସ୍ ଲିକ୍ ହେଉଛି ନା, ବିପଦ ଅଛି ଯାହାହେଲେ ବି। ସେ ପର୍ଯ୍ୟନ୍ତ ଆମେ ପ୍ରେଜେଣ୍ଟ ଅଛୁ ସେ ପର୍ଯ୍ୟନ୍ତ।
ସେପଟେ ବନ୍ଦ କଲେ ନା ପୁଣି ଚାଲିଛି ଏବେ?
ସେଟା କହିପାରିବୁନି ଆମେ ସାର୍।
ହେଲେ ବି ଲିକ୍ ହେଉଛି?
ଲିକ୍ ହେଉଛି ସାର୍।
ଆପଣ ଯେଉଁଭଳି ଭାବରେ ଯେଉଁ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯେଉଁଭଳି ଭାବରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ପୁରା ତୟାର ରହିଛନ୍ତି ଏବଂ ଯେକୌଣସି ଅଘଟଣ ଘଟିଲେ କିଭଳି ଭାବରେ ତାର ସମାଧାନ କରି ତାର ସମ୍ମୁଖୀନ କରିବେ, ସେଥିପାଇଁ ଅଗ୍ନିଶମ ବାହିନୀ ସମ୍ବଲପୁର ପୁରା ତୟାର ରହିଛି ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ, ଯାହା ମୁଁ ଅଇଁଠାପାଲି ସମ୍ବଲପୁରର ଏକ ମୁଖ୍ୟ ସ୍ଥାନ ବା ମୁଖ୍ୟ ଛକ, ଯେଉଁଭଳି ଭାବରେ ଏଭଳି ବିପିସିଏଲ୍ କମ୍ପାନୀ କାହିଁକି ଗ୍ୟାସ୍ ଲିକ୍ କଲା ତାକୁ ନେଇ ବର୍ତ୍ତମାନ ତର୍ଜମା ଆରମ୍ଭ କରିଛି। ଯଦିଓ କିଛି ସମୟ ଆଗରୁ ଯାହା କୁହାଯାଉଛି ଏ ଅଞ୍ଚଳରେ ପାଖାପାଖି ପ୍ରତି ଆମେ ଦେଖୁଛୁ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅଘଟଣ ମଧ୍ୟ ଟଳି ଯାଇଛି। ଯେତେବେଳେ ଯାହା ଆମେ ଦେଖୁଥିଲୁ ଯେ ଯେଉଁଭଳି ଭାବରେ ନିଆଁ ଲାଗି ଯାଇଥିଲା ଏବଂ ବହୁ ମୁସ୍କିଲ ତାକୁ କିଭଳି ଭାବରେ ନିଆଁ ଲିଭେଇଥିଲେ ଏବଂ ଯାହା ମୁଁ ଦେଖୁଥିଲି, ଆଉ ଥରେ ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖିବା। ସେ ଗ୍ରାଉଣ୍ଡର ଆପଣ ସ୍ଥିତି ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କିଭଳି ଭାବରେ ବିପିସିଏଲ୍ କମ୍ପାନୀର ଏ କେବଳ ଏଭଳି ଖାମଖିଆଲି କାହିଁକି? ଆପଣ ଯେଉଁ ବିଶେଷ କରି ଏ ଅଞ୍ଚଳ ଦେଖିବାକୁ ପାଉଥିବେ ଯେଉଁ 20 ମିଟର ପର୍ଯ୍ୟନ୍ତ ଏଭଳି ସ୍ଥିତି କ'ଣ ପାଇଁ, ତାକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରାଯାଇଛି। ଯଦିଓ କୁହାଯାଉଛି ଏ ତାର ନିକଟରେ ଗ୍ୟାସ୍ ପାଇପଲାଇନ୍ ଯାଇଛି, ତେଣୁ କାହିଁକି ଏଭଳି ଘଟଣା ଘଟିଲା, କେଉଁ ସ୍ଥାନରେ ଲିକ୍ ହେଲା, ତା ଉପରେ ବର୍ତ୍ତମାନ ଛାନଭିନ କରୁଛି ପୁରା ଟିମ୍। ଏବଂ ଯାହା ମୁଁ କହୁଥିଲି, ଯାହା ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଅଞ୍ଚଳର ଏକ ଭୟର ପରିବେଶ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଯେଉଁ ପାଖରେ ଯେଉଁ ଟି ଷ୍ଟଲ୍ କଥା ହଉ, ଅନ୍ୟ ଦୋକାନ ସବୁ ଦୋକାନ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। କିଭଳି ଭାବରେ ଆଜ୍ଞା, ଆପଣ ବି ଥିଲେ, କେନ୍ତା ଥିଲା ସ୍ଥିତି, କେତେ ଡର ଲାଗୁଛି?
ବହୁତ ଡର ଲାଗୁଛି ଆଜ୍ଞା। ଏଇଟା ଇଆଡ଼େ ସିଆଡ଼େ ବହୁତ ଲୋକଙ୍କ ମରବେ।
କାଣା କରବାର କଥା?
ଏମାନେ ତ ସେଟା ତ ନାଇଁ ଜାଣିକରି ବନ୍ଦ କରିଦେଇଛନ୍। ଏଟା ଚାଲୁ କରିକରି ସବୁ କରି ଲୋକ ମରବେ।
ଧ୍ୟାନ ନାଇଁ ଦେବାର।
ନାଇଁ ଧ୍ୟାନ ଦେବାର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ
ସମୟ ହେଲାଣି ସେଠାରେ ଏଇଭଳି ପାଇପଲାଇନରୁ ଲିକ୍ ହେଉଥିବା ଗ୍ୟାସ୍ ସ୍ଥାନୀୟ ଲୋକମାନେ ଦେଖିଛନ୍ତି, ଆଖପାଖ ଦୋକାନରେ ରହିଥିବା ଲୋକମାନେ ଦେଖିବାକୁ ପାଇଲେ ଆଉ ତାପରେ ଅଗ୍ନିଶମ ବାହିନୀକୁ ମଧ୍ୟ ସେମାନେ ଖବର ଦେଇଥିଲେ।
ଦେଖନ୍ତୁ, ଯାହା କୁହାଯାଉଛି, ସନ୍ଧ୍ୟା 7ଟାରୁ ଏହି ସ୍ଥାନରେ ପ୍ରଥମେ ଗ୍ୟାସ୍ ଲିକ୍ କଲା ଏବଂ ଗ୍ୟାସ୍ ଲିକ୍ କରି ତାହା ନିଆଁ ମଧ୍ୟ ଲାଗି ଯାଇଥିବାର କଥା କୁହାଯାଉଛି। ଆପଣ ଯାହା ଦେଖୁଛନ୍ତି କିଭଳି ଭାବରେ ସନ୍ଧ୍ୟା 7ଟାରେ ପ୍ରଥମେ ଗ୍ୟାସ୍ ଲିକ୍ କଲା ଏବଂ ଅଞ୍ଚଳବାସୀ ମଧ୍ୟ କିଭଳି ଭାବରେ ଏହାକୁ ବନ୍ଦ କରାଯିବ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଲେ ଏବଂ ସ୍ଥାନୀୟ ପୋଲିସ ଆସି ପହଞ୍ଚିଲା ଏବଂ ସଙ୍ଗେ ସଙ୍ଗେ ବିପିସିଏଲ୍ର କର୍ମଚାରୀ ମଧ୍ୟ ଆସି ପହଞ୍ଚିଲେ, କିଭଳି ଭାବରେ ନିଆଁକୁ ଆୟତ୍ତ କଲେ। ଏବଂ ଆପଣ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ବର୍ତ୍ତମାନ ଦେଖୁଛନ୍ତି, ଏଠାରେ ପ୍ରଥମେ ଅଧିକ ମାତ୍ରାରେ ଗ୍ୟାସ୍ ଲିକ୍ କରୁଥିଲା ଏବଂ ଆପଣ ଦେଖନ୍ତୁ ଯାହା ମଧ୍ୟ ବର୍ତ୍ତମାନ ସମୟ ମଧ୍ୟ ଅଛି କିଭଳି ଭାବରେ ନିଆଁକୁ ଏଠାରେ ଆୟତ୍ତ କରାଗଲା ଏବଂ ଏହି ସ୍ଥାନରୁ କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭା ଯାଇପାରିବ ତା ଉପରେ ଦୁଇଟି ଫାୟାର ଏକ୍ସଟିଂଗୁଇସର ୟୁଜ୍ କରାଗଲା। ଏବଂ ସେପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ମଧ୍ୟ ଦେଖୁଥିଲି, ଅଞ୍ଚଳବାସୀଙ୍କର ମଧ୍ୟରେ ଏକ ଭୟର ବାତାବରଣ ଖେଳିଯାଇଛି, କାରଣ ଗ୍ୟାସ୍ ପାଇପ୍ ଲାଇନ୍ ଯଦି ବିଶେଷ କରି ଆମେ ଦେଖୁଛୁ ଗୋଟେ ଟେଷ୍ଟିଂ ପ୍ରୋଜେକ୍ଟରେ ବର୍ତ୍ତମାନ ସମୟରେ ସମ୍ବଲପୁରରେ ଚାଲିଛି, ତ ନିଶ୍ଚିତ ଭାବରେ ଟିକେ ପ୍ରତିକ୍ରିୟା ନେବା। ଦାଦା, କେତେ ଡର ଲାଗୁଛି ଟିକେ କହ ତ, ଗ୍ୟାସ୍ ପାଇପ୍ ଲାଇନ୍ ଫାଟି ଯାଇଛି?
ହଁ, ଏଇଟା ତ ବହୁତ ଡର ଲାଗୁଛେ। ପହଲା ଦେଖୁନ୍, ଆମେ ତ ଭିତରେ ଛଣାଛୁନି କରୁଥିଲୁ ସବୁ, ବେଲେ ସାଇଡ଼୍ରେ ନିଆଁ ଲାଗିଥିଲା। ବେଲେ ଯେନ୍ଟାକି ପାନି ମାରିଲେ ତ ଗ୍ୟାସ୍ର ବନ୍ଦ ନାଇଁ ହୁଏ। ପାନି ପୁନା ମାରି ଦେଖିଲୁ, ବନ୍ଦ ନାଇଁ ହେଲା। ବେଲେ ହାଲକା ହାଲକା ଗ୍ୟାସ୍ର ସ୍ମେଲ୍ ହେଲା। ତାରପରେ ଜଣା ପଡ଼ଲା କି ତଲେ ତ ପାଇପ୍ଟା ଯାଇଛେ, ମାନେ ଓପନିଂ ନୁହେଁ ହୁଏ ତାହେଲେ। ବେଲେ ସାଙ୍ଗେ ସାଙ୍ଗେ ଯାଇକରି ଫାୟାର୍ ବାଲାକୁ ହେନୁ ପୋଲିସ ମାନଙ୍କନୁ ଯାଇକରି ଫୋନ୍ କରାହେଲା। ବେଲେ ଆସିକି ଲିଭା ଲୁଭି କଲେ। ତାରପରେ ଯେନ୍ କନେକ୍ସନ୍ ମାନେ ଦିଆହେଇଛେ, ହେ ଗ୍ୟାସ୍ ବାଲେ ବି ପହଞ୍ଚିଲେ, ଦେଖିଲେ, କହିଲେ କି ଆଜି ଟ୍ରାଏଲ୍ ଲାଗି ଖାଲି ଚଲା ହେଇଥିଲା, ହେଥିଲାଗି ବୋଲି ଗ୍ୟାସ୍ ଟିକେ ଲିକେଜ୍ ହେଇଛେ ବୋଲି କହିଲେ ସେମାନେ।
ଆପଣ ଶୁଣୁଥିଲେ ନିଶ୍ଚିତ।
ପାଣି ମାଇଲେ ବି ଅଟକୁ ନଥିଲା ନିଆଁ, ଏତ୍କି ଏତ୍କି ସ୍ପିଡ଼ରେ ଥିଲା। ଫାଷ୍ଟରେ ତ ମୁଁ ଦେଖିଲି ନା ନିଆଁକୁ।
ଆପଣ ପ୍ରଥମେ ଦେଖିଲେ?
ହଁ, ଫାଷ୍ଟ ମୁଁ ହିଁ ଦେଖିଛି।
କେମିତି ଥିଲା?
ଫାଷ୍ଟ 5ଟା 4ଟା ବେଳୁ ଗ୍ୟାସ୍ ସେଣ୍ଟ ହେଉଥିଲା, ବୋଲେ କେହି ଧରୁନଥିଲେ। ତାପରେ ଯେତେବେଳେ ଏଇଠି ରହି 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 ଯେତେବେଳେ ଜାମ୍ ହେଇକିରି ଯେତେବେଳେ ନିଆଁ ଘାବ କିଣି ଧରିଲା, ମୁଁ ଏଠୁ ପାଣି ମାଇଲି ନିଆଁକୁ। ପାଣି ମାଇଲି ବୋଲେ ଅଟକିଲାନି। ତାପରେ ମାଟି ପକେଇଲି, ମାଟି ପକେଇଲି ଯେ ଅଟକିଲାନି। ତାପରେ ମୁଁ ଜାଣିଲି କି ଏଇଟା ଗ୍ୟାସ୍ ଲାଇନ୍ ଯାଇଛି ବୋଲି। ତାପରେ ସେଠୁ ଏମାନଙ୍କୁ ଡକେଇବାରୁ ଇଏ ହେଲା। ଆଉ ତାପରେ ଆସିକି ସେମାନେ ସ୍ପ୍ରେ ମାଇଲେ ବୋଲେ ନିଆଁ ଲିଭିଲା।
ଆପଣ ଯିଏ ପ୍ରଥମେ ଦେଖିଥିଲେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଅଞ୍ଚଳରେ ଏକ ଭୟର ବାତାବରଣ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ମୋ ପଛରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଅଗ୍ନିଶମ ବାହିନୀ ଆସି ତର୍ଜମା କରୁଛନ୍ତି ଏବଂ କୌଣସି ଅଘଟଣ ଯେଭଳି ଭାବେ ନ ହେବ ବା ନ ଘଟିବ ତା ଉପରେ କଡ଼ା ନଜର ରଖାଯାଇଛି।
ସମୀର, କିନ୍ତୁ ପୂର୍ବରୁ କେବେ ବି ସେ ଲୋକମାନଙ୍କୁ ଟିକେ ଯଦି ପ୍ରତିକ୍ରିୟା ନେଇପାରିବେ, କେବେ ବି ଏମିତି ପୂର୍ବରୁ କିଛି ଚିତ୍ର ସେମାନେ ଦେଖିବାକୁ ପାଇଥିଲେ କି? ଏମିତି କିଛି ସେମାନେ ଘଟଣା ପୂର୍ବରୁ କିଛି ନଜର ରହିଛି କି?
ବିଜୟଲକ୍ଷ୍ମୀ, ବିପିସିଏଲ୍ ଏହା ହେଉଛି ନୂଆ ପାଇପ୍ ଲାଇନ୍, ଆମେ କହିପାରିବା ଟେଷ୍ଟିଂ ପ୍ରୋଜେକ୍ଟରେ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଯେହେତୁ ବର୍ତ୍ତମାନ ସମୟରେ ନୂଆ ଏକ ପାଇପ୍ ଲାଇନ୍ ବା ଏହା ନିକଟ ଦେଇ ବର୍ତ୍ତମାନ ସମୟରେ ଯାଇଛି ପାଇପ୍ ଲାଇନ୍, ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ଟେଷ୍ଟିଂ ଥିଲା। ଟେଷ୍ଟିଂ କରିବା ସମୟରେ ଯେତେବେଳେ ବର୍ତ୍ତମାନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି, ତେଣୁ ନିଶ୍ଚିତ ଭାବରେ କମ୍ପାନୀ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ ଏ ଘଟଣା ସାମ୍ନାକୁ ନ ଆସିବ। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ କେଉଁ ସ୍ଥାନରୁ କାଳେ ଗ୍ୟାସ୍ ଲିକ୍ କରୁଛି କି, ବିପିସିଏଲ୍ କମ୍ପାନୀର ଏଭଳି ଗ୍ୟାସ୍ ଲିକ୍ କରୁଛି କି, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତେ ଛାନଭିନ କରୁଛନ୍ତି। ଏବଂ ଅନ୍ୟପଟେ ଯାହା ଆମେ ଦେଖାଉଥିଲୁ ମଧ୍ୟ, ଦୀର୍ଘ ସମୟ ପର୍ଯ୍ୟନ୍ତ ନିଆଁ ଲାଗିଯାଇଥିଲା। ନିଆଁକୁ ବହୁ ମୁସ୍କିଲରେ ଲିଭା ଯାଇଥିଲା। ଅଞ୍ଚଳବାସୀ ପ୍ରଥମେ ପାଣି ମାରିଥିଲେ, ମାଟି ମାରିଥିଲେ, ତାପରେ ଯେତେବେଳେ ନିଆଁ ଲିଭି ନଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ଫାୟାର ଏକ୍ସଟିଂଗୁଇସର ମାଧ୍ୟମରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯାହା ମୁଁ କହୁଥିଲି ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ବିପିସିଏଲ୍ କମ୍ପାନୀର ଏଭଳି କାହିଁକି କଲା, ଯଦିଓ ନୂତନ ଭାବରେ ବା ନୂଆ କରି ଏଇ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ପାଇପ୍ ଲାଇନ୍ ବିଛା ଯାଉଛି ବା ଟେଷ୍ଟିଂ କରାଯାଉଛି, କିନ୍ତୁ ଅନେକ ସ୍ଥାନରେ ତାହା ମଧ୍ୟ ସରିଗଲାଣି। କିନ୍ତୁ ଏଭଳି ସ୍ଥିତିରେ କାହିଁକି ଏଭଳି ହେଲା, ଅର୍ଥାତ୍ କାହିଁକି ଗ୍ୟାସ୍ ଲିକ୍ କଲା, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଛାନଭିନ କରୁଛି ପୁରା ଟିମ୍। ଏବଂ ଯାହା ଆମେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲୁ କିଭଳି ଭାବରେ ଏହାକୁ ଆୟତ୍ତ କରାଯିବ ଏବଂ ଆଗକୁ ଏଭଳି ଘଟଣା କିଭଳି ଭାବେ ନ ହେବ ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଫୋକସ୍ କରାଯାଇଛି। ଏବଂ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ଆସି ପହଞ୍ଚିଗଲେଣି କମ୍ପାନୀର ଅଧିକାରୀ।
ନିଶ୍ଚିତ ଭାବରେ ସମୀର, ଆମେ ଚିତ୍ର ଦେଖୁଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ତୟାର ରହିଛନ୍ତି ଯେକୌଣସି ବିପଦକୁ ଏଡ଼ାଇବା ପାଇଁ। ଲୋକମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗ୍ୟାସ୍ ଲିକ୍ର କାରଣ ଅସ୍ପଷ୍ଟ ରହିଛି ଏବଂ କମ୍ପାନୀ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଧନ୍ୟବାଦ ସମୀର, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।